ବିହଙ୍ଗ ଉତ୍ସବରେ ଡ଼ଙ୍ଗା ଚାଳନା ପ୍ରତିଯୋଗିତା। ଜାତୀୟ ଚିଲିକା ବିହଙ୍ଗ ଉତ୍ସବ ଉଦ୍ଘାଟନ ପରେ ଚିଲିକାରେ ହୋଇଥିବା ବୋଟ୍ ରେସ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାର 81ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତି ଡଙ୍ଗାରେ 8ରୁ 10 ଜଣ ସାମିଲ ହୋଇଥିଲେ। ଚିଲିକାର ଅକାତକାତ ଜଳରାଶିରେ ମତ୍ସ୍ୟଜୀବୀମାନେ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଟିମ୍ଗୁଡ଼ିକୁ ମାନ୍ୟବର ଆଇନମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ପାଣିଦ୍ୱାର ଚରିପଡ଼ା ଟିମ୍ ପ୍ରଥମ ସ୍ଥାନ ହାସଲ କରି ଚମ୍ପିୟାନ ହୋଇଥିବା ବେଳେ ମା ଡେମୁଣି ଦେବୀ 2 ନମ୍ବର ସୋରଣ ଟିମ୍ ଦ୍ୱିତୀୟ ସ୍ଥାନ ଏବଂ ପୁରୀ ଜିଲ୍ଲା ମା ବିନ୍ଧ୍ୟଗିରି ଟିମ୍ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଚମ୍ପିୟାନ ଟିମ୍କୁ 75,000 ଟଙ୍କା, ଗୋଲ୍ଡ ମେଡାଲ ସହିତ ଟ୍ରଫି ମଧ୍ୟ ଦିଆଯାଇଛି। ରନର୍ସ ଅପ୍ ଟିମ୍କୁ 50,000 ଟଙ୍କା ସହ ସିଲଭର ମେଡାଲ ଏବଂ ଟ୍ରଫି ଏବଂ ତୃତୀୟ ସ୍ଥାନ ହାସଲ କରିଥିବା ଟିମ୍କୁ 25,000 ଟଙ୍କା ସହିତ ବ୍ରୋଞ୍ଜ ମେଡାଲ ଏବଂ ଟ୍ରଫି ପୁରସ୍କାର ପ୍ରଦାନ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।